ଯାଉଛି ଭିତରେ। କେହି ନାହାନ୍ତି। ଗାଡ଼ି ଏଇଠି ପାର୍କ କରିଦେବା। ମାଛ ଅଛନ୍ତି ଏ ଗଡ଼ିଆରେ ନାଇଁ? ସେପଟରେ ବାଟ ଅଛି। ଏଇପଟେ ହେଉଛି ସାଂସ୍କୃତିକ ଗୃହ, ଏଇଟା ଅତିଥି ଗୃହ, ଗେଷ୍ଟ ହାଉସ୍। ଆ ଭିତରେ କ'ଣ ଆଉ ରହୁଛି? ଏ ଶିଉଳି ହେଇକି ପୁରା ନୀଳ ହେଇଛି। ସାପ ବେ ପଳେଇଲା। ନା ନା, ସାପଟା, ହଳଦିଆ ସାପଟା।
ମାଛ।
ଏ ବହୁତ ସୁନ୍ଦର ହେଇଛି ଗଡ଼ିଆଟା।
ସଫା କରୁନାହାନ୍ତି।
ଭଲ ହେଇଛି ଯେ କେୟାର ନାହିଁ। ତ ଆମେ ଆଜି ଆସିଛେ ଉତ୍କଳଗୌରବ ମଧୁସୂଦନ ଦାସ, ତାଙ୍କର ଜନ୍ମପୀଠ ଆମ ସତ୍ୟଭାମାପୁର, ଆମର ଘର ପାଖରୁ ବହୁତ ନିକଟରେ ଅବସ୍ଥିତ। ସେଇଠିକି ଆମେ ଆଜି ବୁଲିବା ପାଇଁ ଆସିଛୁ। ତାହେଲେ ସବୁ ଦେଖିବା ଚାଲନ୍ତୁ କ'ଣ କ'ଣ ଅଛି ସବୁ ତା ଭିତରେ। ତାଙ୍କ ଘର ତ ତାଲା ପଡ଼ିଛି, କ'ଣ ଦେଖିବା ଯେ। ତ ଏଇଟା ହେଉଛି ମଧୁସୂଦନ ଦାସଙ୍କର ଘର, ମଧୁବାବୁଙ୍କର ଘର। ସାମ୍ନାରେ ବଢ଼ିଆ ପୁଷ୍କରଣୀ। ତାଲା ପଡ଼ିଛି, ତା ଭିତରେ ତାଙ୍କର ବେଡ୍, ଖଟ ଫଟ, ବାଥରୁମ୍, ଲାଟ୍ରିନ୍ ସବୁ ଥିବ। ତ ଏଇଠି ଆମେ ଦେଖୁଛେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ତାଙ୍କର ମେନ୍ ମୁଖ୍ୟ ଡୋର୍। ସାମ୍ନାରେ ଅଛି ଏଠି ପ୍ରଭୁ ଗଣେଶଙ୍କର ପୀଠ ମଣ୍ଡପ, ଏଠି ଗଣେଶ ପୂଜା ହୁଏ ପ୍ରାୟ। ମଧୁସୂଦନ ତରୁଣ ପାଠାଗାର, ଏଠି ଲାଇବ୍ରେରୀ ଅଛି, ଦୁର୍ଗା ମଣ୍ଡପ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିଛୁ ଉତ୍କଳଗୌରବ ମଧୁସୂଦନ ଦାସ, ଯାହାକୁ ମଧୁବାବୁ ନାମରେ ସମସ୍ତେ ଜାଣନ୍ତି, ତାଙ୍କର ଜନ୍ମସ୍ଥାନ ଏଇଟା ସତ୍ୟଭାମାପୁର। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଏଇଟା ସବୁ ପୁରା ଭିଡ଼ିଓରେ ଆପଣମାନେ ଆଜି ଦେଖିବେ, ତ ଦେଖୁଥାନ୍ତୁ। ସେପଟକୁ ଯିବା।
ଆ ଭିତରେ ଏଇପଟେ କ'ଣ ହେଇଛି, ଆସନ୍ତୁ ଦେଖିବା। ଆସୁନୁ। ତ ଏଇପଟେ ସାଂସ୍କୃତିକ ଷ୍ଟେଜ୍ ରହିଛି। କ'ଣ ଲେଖା ହେଇଛି ଦେଖିବା ଜିନିଷଟା। ଏଇ ଚପଲ ଆସୁଛି ନା ଭିତରକୁ? ସାଂସ୍କୃତିକ ମଣ୍ଡପଟା। ଏଇଠି ମହାତ୍ମା ଗାନ୍ଧୀ ଆଉ ମଧୁ ଦାସଙ୍କର ମୂର୍ତ୍ତି ରହିଛି। ତ ପ୍ରକୃତ ଜନ୍ମପୀଠ ହେଉଛି ତାଙ୍କର ଏଇଟା, ଏଇ ଯେଉଁ ଚାଳ ଘରଟା ଦେଖୁଛନ୍ତି ଏ ସାଇଡ଼୍ରେ। ଏଇଟା ତାଙ୍କ ଏଠି ମଣ୍ଡପ ଟାଇପ୍ର ହେଇଛି, ଫଙ୍କସନ୍ କରିବା ପାଇଁ। ଆଉ ବହୁତ ବଢ଼ିଆ ମଣ୍ଡପଟେ ହେଇଛି ଏଠି। ଏଇ ତାଙ୍କ ଟ୍ୟୁବୱେଲ୍ ସେତେବେଳେ। ଆ ଭିତରେ ବଢ଼ିଆ ହେଇଛି ସବୁ।
ସବୁ ଇଏ କରିଦେଇଛି ଆଉ ଲାଲି ପଡ଼ିଗଲାଣି। ମେଣ୍ଟେନ୍ କରି ରଖିଦେନି ଆଉ।
ତ ଏଇଠି ଦେଖିପାରୁଛନ୍ତି ଆପଣମାନେ, ଇଏ ହେଉଛି ମଧୁବାବୁଙ୍କର ଢିଙ୍କି। ଏଇଠି ମାନେ ଢିଙ୍କି କୁଟା ଚାଉଳ ଖାଉଥିଲେ ସେମାନେ ସେତେବେଳେ। ଏଇଠି ବି ଗୋଟେ ଲଣ୍ଠନ ଲାଗିଛି। ତ ଅବଶ୍ୟ ସେଥିରେ ବଲ୍ ଲାଗିଛି, କିନ୍ତୁ ସ୍ମୃତିଟା ରଖା ହେଇଛି। ବହୁତ ମାଙ୍କଡ଼ ଆ ଭିତରେ ପଶିକି ସବୁ ଦୁର୍ଦର୍ଶନ କରୁଛନ୍ତି। ଚାଲ ଯିବା। ତ ବହୁତ ସମୟ ବୁଲାବୁଲି କରିଦେଲେ, ଭିଡ଼ିଓ ବି କିଛି ଆପଣମାନଙ୍କ ପାଇଁ ରେକର୍ଡ଼ କରିଦେଲୁ। ଏଇ ହେଉଛି ଚନ୍ଦୁ, ଆମେ ଦୁଇ ଜଣ ଆସିଥିଲୁ। ଏବେ ବାହାରି ଯିବା। ତ ବୁଲାବୁଲି ସରିଲା। ମଧୁବାବୁଙ୍କ ଘର, ମଧୁବାବୁଙ୍କର ଏନ୍ତୁଡ଼ି ଶାଳ, ଢିଙ୍କି, ତାଙ୍କ ଲଣ୍ଠନ ତକା ଦେଖିଲେ। ତ ଏବେ ଯିବା ଆଉ ଗୋଟେ ଜାଗା, ତ ନେକ୍ସଟ ଭିଡ଼ିଓରେ ଦେଖିବେ ସେଇଟାକୁ। ଆଉ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫାଷ୍ଟ ଯେଉଁଠି ଦେଖିଥିଲେ ମଧୁବାବୁଙ୍କ ଷ୍ଟାଚୁ, ତ ସେଇଠି ଆସି ଆମର ଏଣ୍ଡ ହେଲା। ତ ଏଇଠି ଆମର ଗାଡ଼ି।
ଆମେ ଏଇନା ଷ୍ଟାର୍ଟ କରିବୁ, ନେକ୍ସଟ ଯିବୁ।